ଧନ୍ୟବାଦ ଦିଏ। ପ୍ରଭୁ ଆଜି ମତେ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ନିତୁ ଭଉଣୀଙ୍କୁ, ପ୍ରଦୀପ ଭାଇଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଏ। ପ୍ରଦୀପ ଭାଇଙ୍କ ସାଙ୍ଗରେ ଆମର 2020 ମସିହା ଏପ୍ରିଲ ମାସରୁ ସେ ଆମ ସହିତ ଜଡିତ। ଯେତେବେଳେ ଲକଡାଉନ ସମୟ ହେଇଥାଏ, କରୋନାରେ ସମସ୍ତେ ଘରେ ଥାନ୍ତି, ସେତେବେଳେ ସେ ଅନଲାଇନ ବାଇବଲ କୁଇଜ ମାଧ୍ୟମରେ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ସେ 2 ବର୍ଷ ସେ ବାଇବଲଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ଶେଷ କରିବା ପାଇଁ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ଆଉ ସେଥିପାଇଁ ତାଙ୍କ ମିନିଷ୍ଟ୍ରିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ତାଙ୍କର ଏଇଭଳି କାର୍ଯ୍ୟ ପାଇଁ ତାଙ୍କୁ ପ୍ରଭୁ ଆହୁରି ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବିଶେଷ ଭାବରେ ଆଜି ମୁଁ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରିବି, ସେଟା ଆପଣମାନେ ପାଇବେ ମୀଖା 6:8। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ସେ ତୁମ୍ଭକୁ ଜଣାଇ ଅଛନ୍ତି। ନ୍ୟାୟଚରଣ, ଦୟା, ଭଲ ପାଇବା, ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି? ବାକ୍ୟକୁ ଯିବା ପୂର୍ବରୁ ଗୋଟେ ମିନିଟ ପ୍ରଭୁଙ୍କ ଚରଣ ତଳକୁ ଯିବା। ଧନ୍ୟବାଦ, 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 ଧନ୍ୟବାଦ ଦେଉଛି ପ୍ରଭୁ, ତୋ ମହାନାମର ଧନ୍ୟବାଦ ଦଉଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସତ୍ୟ ଜୀବିତ ପରାକ୍ରମୀ ପରମେଶ୍ୱର, ତୁମ ନିକଟରେ ନିବେଦନ କରୁଛି ପ୍ରଭୁ, ମୁଁ ତ ବକ୍ତା ନୁହେଁ ପ୍ରଭୁ, କିନ୍ତୁ ତୁମେ ମତେ ଲୁଚାଅ, ହଜାଅ, ତୁମେ ମୋ ମୁଖ ଦେଇ ପ୍ରକାଶିତ ହୁଅ ପ୍ରଭୁ। ତୁମେ ପବିତ୍ର ଆତ୍ମା, ତୁମେ ଗାଇଡ କର। ତୁମେ ଯାହା କିଛି ବାକ୍ୟ ଆଜି ଦେବାକୁ ଯାଉଛ, ପ୍ରତ୍ୟେକଙ୍କ ଆନ୍ତରିକ ଚକ୍ଷୁକୁ ତୁମେ ପ୍ରସନ୍ନ କର। ପ୍ରତ୍ୟେକ ଯେପରି ତୁମର ସେ ବାକ୍ୟର ନିଗୂଢ ତତ୍ତ୍ୱ ବୁଝିପାରିବେ, ତୁମେ ଆମକୁ ଏଇ ଅନୁଗ୍ରହ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ହୁଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁ ତୁମ ପ୍ରିୟ ନାମରେ ମାଗୁଛି, ଆମେନ୍। ଆଜି ଏଇ ସ୍ଥାନରେ ଲେଖାଯାଇଛି, ତିନୋଟି ବିଷୟ ଏଠାରେ ଅଛି: ନ୍ୟାୟଚରଣ, ଦୟା, ଭଲ ପାଇବା, ନମ୍ର ଭାବେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ତିନୋଟି ବିଷୟ କହିବିନି, ମୁଁ ଗୋଟିଏ ବିଷୟ କେବଳ ସେଥିରୁ କହିବାକୁ ଚାହୁଁଛି, ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ବାସ୍ତବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାକୁ ହେଲେ ଆମକୁ ନମ୍ର ହବାକୁ ପଡିବ। ସେଥିପାଇଁ ବାକ୍ୟରେ ବି ଲେଖାଯାଏ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କି ବୁଦ୍ଧିମାନ ଆପଣା ବୁଦ୍ଧିରେ ଦର୍ପ ନ କରୁ, କି ବଳବାନ ଆପଣା ବଳରେ ଦର୍ପ ନ କରୁ। ଯଦି କିଏ ଦର୍ପ କରେ, ତେବେ ସେ ପ୍ରଭୁଙ୍କୁ ଚିହ୍ନେ ଆଉ ଜାଣେ ବୋଲି ଦର୍ପ କରୁ। ତେଣୁ ଆମକୁ ଆଜି ଆମେ ଜଗତରେ ଥିଲାବେଳେ ଯଦି କିଛି ଉଚ୍ଚ ପଦବୀକୁ ଚାଲିଯାଉ, ଆମେ କେତେ ଗର୍ବ କରିଥାଉ। କିନ୍ତୁ ପ୍ରଭୁ ସେଇଟା ଚାହାନ୍ତିନି। ପ୍ରଭୁ ଚାହାନ୍ତି ଆମେ ଫଳନ୍ତି ବୃକ୍ଷ ଯେପରି ସବୁବେଳେ ସଦାସର୍ବଦା ନଇଁଯାଏ, ଆମେ ସେଇଭଳି ଭାବରେ ଆମ ଜୀବନରେ ଯେତେବେଳେ ଫଳ ଦେଖାଯିବ, ଆମେ ଆପେ ଆପେ ନଇଁଯିବା ଉଚିତ। ଆମ ଭିତରେ ସେ ନମ୍ରତା ରୂପ ଭୂଷଣଟି ରହିବା ଉଚିତ। ତେଣୁ ଫିଲିପି 2:8 ପଦରେ ଗୋଟେ ପଦ ଲେଖା ଅଛି, ଯୀଶୁ ନିଜକୁ ନମ୍ର କଲେ। ସେ ସ୍ଥାନରେ ଏ ପ୍ରକାର ଲେଖା ଅଛି, ଯୀଶୁ ନିଜକୁ ନମ୍ର କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ତେଣୁ ଆମେମାନେ ମଧ୍ୟ ସେହିପରି ଯୀଶୁଙ୍କ ସଦୃଶ ଦେଖାଯିବା ଉଚିତ। କାରଣ ଆମମାନଙ୍କ ଜୀବନ କଣ? ଆମମାନଙ୍କ ଜୀବନ କ୍ଷଣକେ ଦୃଶ୍ୟ ହିଁ ଅଦୃଶ୍ୟ ହୋଇଛି ବାଷ୍ପ ତା ସଦୃଶ। କିନ୍ତୁ ସେଥିକୁ ନେଇକି ଆମେ ଅନେକ ଗର୍ବ କରିଥାଉ। ଏଥିପାଇଁ ପ୍ରତ୍ୟେକ ଈଶ୍ୱରଙ୍କ ସନ୍ତାନ ମାନେ ନିଜକୁ ନମ୍ର କରିବା ଉଚିତ। ଯଦି ଆମେ ନମ୍ର କରିବା, ତାହେଲେ ଆମେ କେବଳ ଈଶ୍ୱରଙ୍କ ସହିତ ଗମନାଗମନ କରିପାରିବା। ଏହା ଆମର ମୁଖ୍ୟ ବିଷୟ, ଆଉ ଏଇଟା ଆମ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ମଧ୍ୟ ଅଟେ। ତେଣୁ ନମ୍ରତାର ପୁରସ୍କାର ଆମେ ଜାଣିଛୁ ଧନ, ସମ୍ମାନ ଆଉ ଜୀବନ। ତେଣୁ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଅନୁଭୂତି ଆମ ପ୍ରତ୍ୟେକଙ୍କ ରହିବା ଉଚିତ। ଆଜି ଜଗତରେ ଅନେକ ଲୋକ ନିଜର ବନ୍ଧୁମାନଙ୍କ ସାଙ୍ଗରେ ସମୟ କାଟିବାକୁ ଭଲ ପାଆନ୍ତି, ନିଜର ପ୍ରିୟଜନ ମାନଙ୍କ ସହିତ ସମୟ କାଟିବାକୁ ଭଲ ପାଆନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ସମୟ କାଟିବାକୁ ସେମାନେ ପସନ୍ଦ କରନ୍ତି ନାହିଁ। କିନ୍ତୁ ପ୍ରଭୁ ଆମକୁ କହୁଛନ୍ତି, ପରମେଶ୍ୱରଙ୍କ ସହିତ ଗମନାଗମନ କର, ତାହା ସେ ଚାହାନ୍ତି, ଆମମାନଙ୍କ ପାଖରୁ ସେଟା ସେ ଇଚ୍ଛା କରନ୍ତି। ତେଣୁ ଆମେ ଅନେକ ସମୟରେ ନିଜ ସୁବିବେଚନାରେ ଆଉଜି ପଡିକି ବହୁତ ବଡ ଭୁଲ କରିଥାଉ। ପରମେଶ୍ୱରଙ୍କ ଇଚ୍ଛା ଲୋଡି, ପରମେଶ୍ୱରଙ୍କ ଅଭିମତ ଲୋଡି ଆମେ ସବୁ କାର୍ଯ୍ୟ କରିବା ଉଚିତ। ଆଉ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଠିକ ସେ ଆମକୁ ଠିକ ପଥରେ କଢେଇ ନେବେ। ଆଉ ସେଥିପାଇଁ ଆଦି 17 ପର୍ବ 1 ପଦରେ ଆମେ ଅବ୍ରାହମଙ୍କ ବିଷୟରେ ଦେଖୁ। ଅବ୍ରାହମ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ଆଉ ସେ ପରମେଶ୍ୱର ତାଙ୍କ ସହିତ ଗୋଟେ ନିୟମ ବି ସ୍ଥିର କଲେ, ଆଉ ତାଙ୍କୁ ଆଶୀର୍ବାଦ କରି ବହୁ ଗୋଷ୍ଠୀର ଆଦି ପିତା କଲେ। ଆମେ ସେ ବିଷୟରେ ଜାଣିଛୁ। ଆଉ ଆଦି 12 ପର୍ବରେ ମଧ୍ୟ, 12 ପର୍ବ 3 ପଦରେ ବି ଲେଖାଯାଏ, ସେ ଅବ୍ରାହମକୁ କହୁଛନ୍ତି, ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ସେ ଅବ୍ରାହମକୁ, ଯେହେତୁ ଅବ୍ରାହମ ତାଙ୍କ ସହିତ ଗମନାଗମନ କରୁଥିଲେ, ସେଥିପାଇଁ ସେ ଅବ୍ରାହମକୁ କେତେ ଆଶୀର୍ବାଦ ଦଉଛନ୍ତି।
ସେମିତି ଆମେ ହିଜକିୟ ରାଜାଙ୍କ ବିଷୟରେ ବି ଜାଣିଛୁ। ମୁଁ ବେଶୀ ଡେସ୍କ୍ରାଇବ କରିବାକୁ ଚାହୁଁନି, ଗୋଟେ ଗୋଟେ ଲାଇନ କହିବି। ସେ ହିଜକିୟ ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଆମେ ଦ୍ୱିତୀୟ ରାଜାବଳୀ 20:3 ପଦରେ ସେଟା ଦେଖିବାକୁ ପାଉ। ତାପରେ ଦାଉଦଙ୍କ ବିଷୟ ଯଦି ଆମେ ଟିକେ ଦେଖିବୁ, ସେଟା ମଧ୍ୟ ପ୍ରଥମ ରାଜାବଳୀ 8:25ରେ ଲେଖା ଅଛି। ଦାଉଦ ମଧ୍ୟ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ଆଉ ଶେଷରେ ତାଙ୍କର ମନର ମତ ବ୍ୟକ୍ତି ବି ହେଇଥିଲେ। ଆମେ ଜାଣିଛୁ ଦାଉଦ ତାଙ୍କ ଜୀବନରେ ବହୁତ ଭୁଲ କରିଥିଲେ, କିନ୍ତୁ ସେ ଅନୁତାପ କରି ଫେରି ଆସିଥିଲେ ଆଉ ଶେଷରେ ସେ ଈଶ୍ୱରଙ୍କର ମନର ମତ ହେଲେ। ଏଇଭଳି ଭାବରେ ଆମେ ବାଇବଲରେ ଅନେକ ଉଦାହରଣ ଦେଖିପାରୁ। ଏଇସବୁ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଅନେକ ଉଦାହରଣ ଆମେ ଦେଖିବାକୁ ପାଉ, କିନ୍ତୁ ମୁଁ ସେଥିରୁ ଅଳ୍ପ କେତୋଟି କହିବି, ଆଲୋଚନା କରିବା ଅଳ୍ପ କେତୋଟି ବିଷୟ। ପ୍ରଥମେ ଦେଖିବା ଆମେ ନୋହଙ୍କ ବିଷୟ। ନୋହ, ଆମେ ଆଦି 6 ପର୍ବରେ ନୋହଙ୍କ ବିଷୟରେ ଆମେ ଭଲ ଭାବରେ ଜାଣିଛୁ, ପଢିଛୁ। ଆଦି 6 ପର୍ବ 8-9 ପଦରେ ଲେଖାଯାଏ, ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ଈଶ୍ୱରଙ୍କ ସହିତ ଗମନାଗମନ କଲେ, କାରଣ ସେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଯଦିଓ ନୋହଙ୍କ ସମୟରେ ସମସ୍ତ ଲୋକ ଭ୍ରଷ୍ଟ ଥିଲେ ଆଉ ପୃଥିବୀ ପୁରା ସମ୍ପୂର୍ଣ୍ଣ ପାପରେ ପୂର୍ଣ୍ଣ ଥିଲା, ଆଉ ସେତେବେଳେ ପୃଥିବୀ ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲା, ତଥାପି ନୋହ ପୃଥିବୀର ଲୋକମାନଙ୍କର ମାର୍ଗରେ ଚାଲିବାକୁ ପସନ୍ଦ କଲେନି। ଆମେ ଯଦି ସେ ସ୍ଥାନରେ ଥାଆନ୍ତୁ, ହୁଏତ ସମସ୍ତେ ଯାହା କରୁଛନ୍ତି ଆମେ ସେୟା କରିଦେଇଥାନ୍ତୁ, କିନ୍ତୁ ନୋହ ଯେହେତୁ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ସେଥିପାଇଁ ସେ ପବିତ୍ର ଈଶ୍ୱରଙ୍କର କଥାକୁ ମାନିଲେ, ତାଙ୍କ କଥା ସେ ପସନ୍ଦ କଲେ, ଆଉ ସେ ତାଙ୍କୁ ଯାହା ଚାହିଁଲେ ତାଙ୍କ ଜୀବନରେ ସେ ସେୟା ହିଁ କଲେ। ସେ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ଗୋଟେ ଜାହାଜ ନିର୍ମାଣ କଲେ ଆଉ ତାଙ୍କର ପୁରା ପରିବାର ସେଥିରୁ ରକ୍ଷା ପାଇଲେ। ତାଙ୍କୁ ଲୋକ ଯଦିଓ ଥଟ୍ଟା ପରିହାସ କଲେ, ତଥାପି ମଧ୍ୟ ସେ କାହା କଥାକୁ ଭ୍ରୂକ୍ଷେପ କଲେ ନାହିଁ। କିନ୍ତୁ ଆମେ ହେଇଥିଲେ ଆମେ ଅନେକ ସମୟରେ ସାଲିସ ଜୀବନ ବି କାଟି ଦେଇଥାନ୍ତୁ, କିନ୍ତୁ ନା, ପ୍ରଭୁ ଯାହା ଚାହୁଁଛନ୍ତି ଆମ ପାଖରୁ ଆମେ ସେୟା ହିଁ କରିବା ଉଚିତ। କାରଣ ସେ ବିଶ୍ୱାସରେ ବାଧ୍ୟ ହେଲେ ଆଉ ତାଙ୍କର ସେ ବିଶ୍ୱାସ ଅନୁଯାୟୀ ସେ ତାଙ୍କୁ ସେ ଧାର୍ମିକତାର ଅଧିକାରୀ ହେଲେ। ଆମେ ଏବ୍ରୀ 11 ପର୍ବରେ ବିଶ୍ୱାସର ବୀରମାନଙ୍କ ବିଷୟରେ ସବୁ ଦେଖିବାକୁ ପାଉ। ସେଇଭଳି ନୋହ ମଧ୍ୟ ବିଶ୍ୱାସର ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ତେଣୁ ଆମେ ମଧ୍ୟ ଜଗତର କୌଣସି ବିଷୟରେ ସାଲିସ କରିବା ଉଚିତ ନୁହେଁ। ଜଗତ ଯୁଆଡେ ଯାଉ, ଆମେ ଆମର ପରମେଶ୍ୱରଙ୍କ ରବ ଶୁଣିବା ଉଚିତ, ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଉଚିତ, ତାଙ୍କର ହାତ ଧରି ଆମେ ଶେଷ ପର୍ଯ୍ୟନ୍ତ ଚାଲିବା ଉଚିତ। କାରଣ ସେ ଆମକୁ ଠିକ ପଥରେ ଆମକୁ କଢେଇ ନେବେ। ସେ ଆମକୁ ସ୍ୱର୍ଗୀୟ ସିୟନରେ ପ୍ରବେଶ କରିବା ପାଇଁ ପରମେଶ୍ୱର ହିଁ ଆମର ହାତ ଧରି ଆମକୁ କଢେଇ ନେବେ। ଯେମିତି ଏବ୍ରୀ 13 ପର୍ବ 5 ପଦରେ ଗୋଟେ ପଦ ଲେଖାଯାଏ, ସେ ପ୍ରତିଜ୍ଞା କରୁଛନ୍ତି ସେ ଆମକୁ କଦାପି ଛାଡିବେ ନାହିଁ କି କଦାପି ପରିତ୍ୟାଗ କରିବେ ନାହିଁ। ଆମକୁ ପ୍ରତିଜ୍ଞା ଦେଇଛନ୍ତି ଆମର ପ୍ରଭୁ ଈଶ୍ୱର। ଆଉ ତେଣୁକରି ଆମେ ତାଙ୍କର ରବ ଶୁଣିବା, ତାଙ୍କ ପଛେ ପଛେ ଚାଲିବା। ସେ ଆମକୁ ସବୁବେଳେ ଡାକୁଛନ୍ତି, ହେ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମେ ତାଙ୍କ ରବ ଶୁଣିବା ଉଚିତ। ଆମେ ଆମ ହୃଦୟକୁ ଉନ୍ମୁକ୍ତ କରିବା, ଆମ କର୍ଣ୍ଣକୁ ଖୋଲିଦବା, ତାହେଲେ ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରିପାରିବା। ଦ୍ୱିତୀୟ ବିଷୟ ଦେଖିବା ଆମେ ହନୋକଙ୍କ ବିଷୟ। ହନୋକଙ୍କ ବିଷୟ ଆମେ ଜାଣିଛୁ, ହନୋକ ଈଶ୍ୱରଙ୍କ ସହିତ ଗମନାଗମନ କଲେ, ପୁଣି ଅନ୍ତର୍ହିତ ହେଲେ। ଆମେ ଯଦି ଯିହୁଦା 1 ପର୍ବ 14 ପଦରେ ଦେଖିବୁ, ହନୋକ କେବଳ ଯେ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ତାହା ନୁହେଁ, ସେ ପ୍ରଭୁଙ୍କର ଆଗମନ ବିଷୟରେ ବି ଭାବବାଣୀ କରିଥିଲେ। ଆଉ ଆମେ ଜାଣିଛୁ ତାଙ୍କ ସମୟରେ ସମସ୍ତ ଲୋକମାନେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇ ନିଜକୁ ବିନଷ୍ଟ କଲେ, କିନ୍ତୁ ହନୋକ ବିଶ୍ୱାସ ଦ୍ଵାରା ଅନ୍ତର୍ହିତ ହେଲେ, ଯେପରି ସେ ମୃତ୍ୟୁ ଆସ୍ୱାଦନ ନ କରନ୍ତି। ଆଉ ସେ ଅନ୍ତର୍ହିତ ହେଲେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଉର୍ଦ୍ଧ୍ୱକୁ ଉଠେଇ ନେଇଥିଲେ। ଆଉ ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ ଅଟେ। କିନ୍ତୁ ହନୋକ କ୍ଲେଶ ସମୟର ମଧ୍ୟ ଭାଗରେ ଏଲିୟଙ୍କ ସହିତ ଆଉ ଥରେ ଆସିବେ ତାଙ୍କ ସେବା କାର୍ଯ୍ୟ କରିବା ପାଇଁ। ଆଉ ସେତେବେଳେ ସେ ପ୍ରକାଶିତ ବାକ୍ୟ 11 ପର୍ବରେ ଲେଖାଯାଏ, ସେ 1260 ଦିନ ସେ ଭାବବାଣୀ କହିବେ। ତେଣୁକରି ହନୋକ ମଧ୍ୟ ସେଇଭଳି ପ୍ରଭୁଙ୍କ ସହିତ ଗମନାଗମନ କରୁଥିବାରୁ ସେ ବିଶ୍ୱାସର ବୀରମାନଙ୍କ ମଧ୍ୟରେ ତାଙ୍କର ନାଁ ଲିପିବଦ୍ଧ ଅଛି। ତୃତୀୟରେ ଆମେ ଦେଖିବା ଶଦ୍ରକ, ମୈଶକ, ଅବେଦନଗୋ। ଏଠାରେ ଆମେ ଦେଖିଛୁ ଏ ବିଷୟ ସବୁ ଆମେ ଭଲ ଭାବରେ ଜାଣିଛୁ, ତାକୁ ଆଉ ଥରେ ମୁଁ ଟିକେ ଆଲୋଚନା କରିବାକୁ ଚାହେଁ। ଏଠାରେ ଆମେ ଦେଖୁ ଯେ ରାଜା ନବୁଖଦନିତ୍ସର ଗୋଟେ ବିଶାଳ ମୂର୍ତ୍ତି ନିର୍ମାଣ କଲେ ସୁନାର, ଆଉ ସମସ୍ତଙ୍କୁ ରାଜ୍ୟର ସବୁ ଲୋକଙ୍କୁ କହିଲେ ତାଙ୍କୁ ପ୍ରଣାମ କର। କିନ୍ତୁ ଶଦ୍ରକ, ମୈଶକ, ଅବେଦନଗୋ ଯେହେତୁ ସେମାନେ ଜୀବିତ ପରମେଶ୍ୱରଙ୍କ ଲୋକ, ସେମାନଙ୍କ ବ୍ୟତୀତ ସମସ୍ତେ ସେ ପ୍ରତିମାକୁ ପ୍ରଣାମ କଲେ, ଆଉ କିନ୍ତୁ ସେମାନେ କଲେ ନାହିଁ। ତେଣୁ ରାଜା ରାଗିଗଲେ। ରାଗି କଣ କଲେ, ତାଙ୍କୁ ଅଗ୍ନିକୁଣ୍ଡରେ 7 ଗୁଣ ଉତ୍ତପ୍ତ କରି ନିଆଁକୁ 3 ଜଣଙ୍କୁ ବାନ୍ଧି ସେଥିରେ ପକେଇଦେଲେ। ଆଉ ଯୋଉମାନେ ପକେଇଲେ, ଯୋଉ ଲୋକମାନେ, ସେମାନେ ତାର ସେଇ ଅଗ୍ନିରେ ବିନଷ୍ଟ ହେଲେ।
ସେତେବେଳେ ରାଜା କଣ କଲେ ନା ଚମତ୍କୃତ ହେଇ କହିଲେ, ମୁଁ ଏ ଅଗ୍ନି ମଧ୍ୟରେ ଗମନାଗମନ କରିବାର ଚାରି ଲୋକଙ୍କୁ ଦେଖୁଅଛି। ଏଇଟା ଆମେ ଦାନିଏଲ 3 ପର୍ବ 25 ପଦରେ ଦେଖିବାକୁ ପାଉ। କିନ୍ତୁ ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ରଙ୍କ ସଦୃଶ। ତେଣୁ ରାଜା ସେମାନଙ୍କୁ ଅଗ୍ନିରୁ ବାହାର କରି ସେମାନଙ୍କୁ ପଦୋନ୍ନତି ଦେଲେ। ସେଇଭଳି ଭାବରେ ଆମେ ଅନେକ ସମୟରେ ଏଇ ଅଗ୍ନି ଭଳି ସମସ୍ୟା ଆମ ଜୀବନରେ ମଧ୍ୟ ଆସିଥାଏ। ତେଣୁ ଆମେ କୌଣସି ସମୟରେ ବିଚଳିତ ହେବାନି। ଆମେ ଜାଣିଛୁ ଭଲରେ ଗ୍ରାହାମ ଷ୍ଟେନ୍ସଙ୍କ ବିଷୟରେ ଆମେ ଜାଣିଛୁ, ଯେତେବେଳେ ଗ୍ରାହାମ ଷ୍ଟେନ୍ସ ଆଉ ତାଙ୍କ ଦୁଇ ଶିଶୁପୁତ୍ରଙ୍କୁ ପୋଡିକି ମାରି ଦିଆଗଲା, ସେତେବେଳେ ଯଦିଓ ସେମାନେ ତାଙ୍କ ଶରୀରକୁ ଦଗ୍ଧ କଲେ, କିନ୍ତୁ ତାଙ୍କର ଆତ୍ମାକୁ ବିନଷ୍ଟ କରିପାରିଲେ ନାହିଁ। ତ ଆମେ ସେତେବେଳେ ସେଇଠି ବାରିପଦାରେ ଯେତେବେଳେ ତାଙ୍କ ମୃତ୍ୟୁ ତାଙ୍କର ହେଇଥିଲା, ତାଙ୍କୁ ପୋଡି ଦିଆହେଲା, ସେତେବେଳେ ଆମେ ସେ ସ୍ଥାନରେ ଉପସ୍ଥିତ ଥିଲୁ ଆଉ ବହୁତ କଷ୍ଟ ଲାଗିଲା, କାରଣ ସେ ଆମ ସହିତ ତାଙ୍କର ବହୁତ ଭଲ ସମ୍ପର୍କ, ଆମେ ଯିବା ଆସିବା କରୁଥିଲୁ ତାଙ୍କ ଘରକୁ। ଏତେ ଏତେ ଛୋଟ ଛୋଟ ପିଲାମାନଙ୍କୁ ଏଇଭଳି ଅବସ୍ଥାରେ ଦେଖିକି ଆମକୁ ବହୁତ କଷ୍ଟ ଲାଗିଲା। କିନ୍ତୁ ସେ ପ୍ରଭୁଙ୍କ ସହିତ ଗମନାଗମନ କରୁଥିବାରୁ ତାଙ୍କୁ ବିଭିନ୍ନ ପ୍ରକାର ଏଇଭଳି ଭାବରେ ତାଡନା ଆସିଲା, କଷ୍ଟ ଆସିଲା, କିନ୍ତୁ ଯେହେତୁ ସେ ପ୍ରଭୁଙ୍କୁ ଧରିଛନ୍ତି, ସେମାନେ ସେଥିରେ ସ୍ଥିର ହେଇକି ରହିଲେ ଆଉ ସେ ଜାଣିଛନ୍ତି ତାଙ୍କର ପୁରସ୍କାର ଅଛି। ତେଣୁ ଗହମ ବୀଜ ଯଦି ମୃତ୍ତିକାରେ ପଡି ନ ମରେ ତାହେଲେ ତା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳେ। ଆଉ ସେଇ ସ୍ଥାନରେ ସେଇ ବର୍ଷ 1999 ମସିହାରେ ସେଇ ସ୍ଥାନରେ ଅନେକ ଅନେକ ଲୋକ ପ୍ରଭୁଙ୍କୁ ପାଇଲେ। ବହୁତ ଆତ୍ମା ମାନେ ତାଙ୍କର ଖୁଆଡଭୁକ୍ତ ହେଇଛନ୍ତି, ହଜା ଆତ୍ମା ମାନେ। ତେଣୁ ଯିଶାଇୟ 43:2 ପଦରେ ସେଥିପାଇଁ ଲେଖାଯାଏ ଗୋଟେ ପଦ, ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ, ତୁମେ ଅଗ୍ନି ମଧ୍ୟ ଦେଇ ଗମନ କଲେ ଅଗ୍ନି ଶିଖା ତୁମର ଦାହ ଜନ୍ମାଇବ ନାହିଁ। ଅନେକ ସମୟରେ ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ଅଗ୍ନି ଶିଖା ସଦୃଶ ପରୀକ୍ଷା ଆସିବାକୁ ଅନୁମତି ଦେଇଥାନ୍ତି, କିନ୍ତୁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ଆମେମାନେ କୌଣସି ସମୟରେ ବ୍ୟସ୍ତ ବିଚଳିତ ହବାନି, କାରଣ ଜଗତରେ ତ ଆମ ପାଇଁ କ୍ଲେଶ ଅଛି। ଲେଖାଯାଇଛି ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ତେଣୁ ଅନେକ ସମୟରେ ବିଭିନ୍ନ ପ୍ରକାର ପରୀକ୍ଷା ଭିତରେ ଦେଇ, କଷ୍ଟ ଭିତରେ ଦେଇ ଆମକୁ ଯିବାକୁ ପଡେ, କିନ୍ତୁ ସେସବୁ ବିଷୟରେ ଆମେ ଯଦି ପ୍ରଭୁଙ୍କୁ ଧରି ରଖି ଚାଲିବୁ, ପ୍ରଭୁ ଆମକୁ ସବୁ ସମସ୍ୟାରୁ ଉଦ୍ଧାର କରିବେ, ଯେତେ ବଡ ବଡ ସମସ୍ୟା ହେଇଥାଉ। ଗତ ବର୍ଷ ଯେତେବେଳେ 2021 ମସିହା ଫେବୃଆରୀ ମାସରେ ମୋର 2022 ଫେବୃଆରୀ ମାସରେ ମୋର ବ୍ରେନ ଅପରେସନ ହେଲା, ସେତେବେଳେ ଯଦିଓ ବହୁତ କଷ୍ଟ ଭିତରେ ଦେଇ ମତେ ଯିବାକୁ ପଡିଲା, ସବୁବେଳେ ମୋର ମୁଣ୍ଡ ବିନ୍ଧୁଥାଏ ଆଉ ମୁଁ 2 ଦିନ ଅତି ସିରିୟସ ହେଇ ପଡିଲି ଆଉ ଘରେ ଆଉ ଉଠି ପାରିଲିନି। ସେତେବେଳେ ମତେ ମୋ ଗୋଡ ମତେ ପାରାଲିସିସ୍ ମଧ୍ୟ ହେଇଗଲି ମୁଁ। ଆଉ ମତେ ଯେତେବେଳେ ନିଆଗଲା ହସ୍ପିଟାଲ, ସେତେବେଳେ ଡକ୍ଟର କହିଲେ ତାଙ୍କୁ ଗୋଟେ ଷ୍ଟ୍ରୋକ ବି ହେଇଯାଇଛି, କିନ୍ତୁ ମୁଁ ଜାଣିନି ଷ୍ଟ୍ରୋକ ହେଇଥିଲା ମତେ ଘରେ। ମତେ 2 ଦିନ ମୁଁ ଖଟରୁ ଉଠି ପାରିନଥିଲି। ତାପରେ ଡକ୍ଟର ମତେ କହିଲେ ବହୁତ କ୍ରିଟିକାଲ କଣ୍ଡିସନ, ଇମିଡିଏଟ ଅପରେସନ ଦରକାର। ଆଉ ଅପରେସନ କଲେ, ଯେତେବେଳେ ଅପରେସନ କଲେ ସେତେବେଳେ ସମସ୍ତେ ତାଙ୍କୁ କହିଲେ ଆଉ କିଏ ଅପରେସନ କଲେ ଆପଣଙ୍କର? ମୁଁ ଯେତେବେଳେ କହିଲି ଏଇ ଡକ୍ଟର ମୋର କରିଛନ୍ତି, ଗୋଟେ ୟଙ୍ଗ ଡକ୍ଟର, ମତେ ସମସ୍ତେ କହିଲେ ତାହେଲେ ଆଉ ଚାନ୍ସ ନାହିଁ ବଞ୍ଚିବାର। ସେତେବେଳେ ମତେ ସମସ୍ତେ କହିଲେ, ଆଉ ମତେ ସେତେବେଳେ ଟିକେ ବ୍ୟସ୍ତ ଲାଗିଲା। ମୁଁ କହିଲି କାହିଁକି ଏମିତି କଥା କହୁଛନ୍ତି, କିନ୍ତୁ ମୋ ପ୍ରଭୁ ମହାନ ପରମେଶ୍ୱର। ଆଉ ଯେତେବେଳେ ସେ କହିଲେ ଉଠିକି ଚାଲ, ମୁଁ ସେତେବେଳେ ଦେଖୁଛି ସମସ୍ତେ ହାତ ଧରି ଧରି କାହାର କାହାର ଚାଲୁଛନ୍ତି, କିନ୍ତୁ ସେ ଡକ୍ଟର କହିଲେ ତମେ ଚାଲ। ମୁଁ କହିଲି ମୁଁ କେମିତି ଚାଲିବି, ମୁଁ ତ ଖଟରୁ ଶୋଇକି ରହିଛି 3 ଦିନ ହେଲାଣି, ଉଠି ପାରୁନି, ପୁଣି ହଠାତ୍ କେମିତି ଚାଲିବି? ନାଇଁ ଚାଲ ଚାଲ ଯେମିତି କହିଲେ, ମୁଁ ଏତେ ସୁନ୍ଦର ଭାବେ ଉଠିଲି ଆଉ ଥରରେ କାହାର ସପୋର୍ଟ ବି ଦରକାର ହେଲାନି, ଏତେ ସୁନ୍ଦର ଚାଲିଲି। ସମସ୍ତେ ଆଶ୍ଚର୍ଯ୍ୟ କଲେ, କଣ ଏତେ ଶୀଘ୍ର ତମେ ବିନା ହାତ ଛାଡିକି ଚାଲିଲ ଆଉ ଏତେ ଶୀଘ୍ର ସୁସ୍ଥତା ପାଇଲି। 4 ଦିନରେ ମୁଁ ଘରକୁ ଆସିକି ପହଞ୍ଚିଲି। ଆଉ ସେଇ ପ୍ରଭୁ ଯିଏ ମତେ କହୁଥିଲେ ଯେ ତମର ଅବସ୍ଥା ଭଲ ହବନି, ଖରାପ ମାନେ ତମେ ସେ ଡକ୍ଟର ଭଲ ନୁହନ୍ତି, କିନ୍ତୁ ସବୁଠୁ ଫାଷ୍ଟ ମୁଁ ସୁସ୍ଥ ହେଇକି ଗୃହକୁ ଆଇଲି। ଆମର ପ୍ରଭୁ ମହାନ ପରମେଶ୍ୱର। କେବଳ ଡାକ୍ତର ମାନେ ଅପରେସନ କରନ୍ତି, କିନ୍ତୁ ସୁସ୍ଥତା ପ୍ରଭୁଙ୍କଠୁ ଆସିଥାଏ। ଆମେ ଯଦି ପ୍ରଭୁଙ୍କୁ ଧରି ରଖି ଚାଲିବୁ, ପ୍ରଭୁଙ୍କ ସହିତ ଆମ ଜୀବନ କାଟିବୁ, ତାହେଲେ ପ୍ରଭୁ ଆମକୁ ସବୁ ବିପଦ ରକ୍ଷା କରିବେ। ଯୋଉ ଭିତରେ ଅଗ୍ନି ଶିଖା ତୁମର ଦାହ ଜନ୍ମେଇବନି, କି ଜଳ ମଧ୍ୟରେ ଗଲେ ତମେ କୌଣସି ପ୍ରକାର ଜଳ ତୁମକୁ ମଗ୍ନ କରିବ ନାହିଁ, ନଦ ନଦୀ ତୁମକୁ ମଗ୍ନ କରିବ ନାହିଁ, ଆଉ କୌଣସି ବିପଦ ତୁମ ପ୍ରତି ଘଟିବ ନାହିଁ। ତେଣୁ ଆମେ ସଦାସର୍ବଦା ପ୍ରଭୁଙ୍କୁ ଠାରେ ନିର୍ଭର ରଖି ଚାଲିଲେ ଆମକୁ ପ୍ରଭୁ ସବୁ ଯେତେ ପ୍ରକାର ଭାବରେ ଝଡ ଝଞ୍ଜା ଆମମାନଙ୍କ ଜୀବନରେ ବିପଦ ଆପଦ ଆସିଲେ ବୋଧେ ସବୁ ନୌକାରେ ଆମକୁ ପ୍ରଭୁ ପାରି କରିଦେବେ। ଆଉ ଗୋଟେ ବିଷୟ ଦେଖିବା, ପିତରଙ୍କ ବିଷୟ। ଯେତେବେଳେ ପିତର ଦେଖିଲେ ଯେ ଯୀଶୁ ପାଣି ଉପରେ ଚାଲିକି ଆସୁଛନ୍ତି, ସେତେବେଳେ ସେ କହିଲେ ମତେ ମଧ୍ୟ ତା ଉପରେ ଚାଲିବା ପାଇଁ ଅନୁମତି ଦିଅନ୍ତୁ। ଆଉ ଯୀଶୁ ତାଙ୍କୁ କହୁଛନ୍ତି ଆସ। ତେଣୁ ପିତର ତାଙ୍କ ପାଖକୁ ଯିବା ପାଇଁ ପାଣି ଉପରେ ଚାଲିଲେ।
କିନ୍ତୁ ସେ ପବନ ଦେଖିକି ଭୟ କଲେ। ପବନ ହଉଛି ଜଗତ। ଯେତେବେଳେ ସେ ନିଜ ସୁବିବେଚନାରେ ଆଉଜି ପଡିଲେ, ପବନ ଆଡକୁ ଅନେଇ ଦେଲେ, ସେତେବେଳେ ସେ ବୁଡିବାକୁ ଲାଗିଲେ। କିନ୍ତୁ ଯୀଶୁ ତାଙ୍କ ହାତ ଧରିକି ତାଙ୍କୁ ଯେତେବେଳେ ଧରିଲେ, ପିତର ଯୀଶୁଙ୍କ ସହିତ ପାଣି ଉପରେ ଚାଲି ନୌକାରେ ପ୍ରବେଶ କଲେ ଆଉ ସେତେବେଳେ ପବନ ବନ୍ଦ ହେଲା। ଆମେ ମଧ୍ୟ ଯେତେବେଳେ ନିଜେ ଏକୁଟିଆ ଚାଲିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଝୁଣ୍ଟି ପଡୁ। ଏକାକୀ ଚାଲିବା ବହୁତ କଷ୍ଟ, କିନ୍ତୁ ପ୍ରଭୁଙ୍କୁ ହାତ ଧରି ଚାଲିଲେ ଆମେ ସମ୍ପୂର୍ଣ୍ଣ ନିରାପଦ ଅଟେ ସେଟା। ତେଣୁ ଆମେ ଯେତେବେଳେ ଘର ରାସ୍ତାରେ ଚାଲିଲା ବେଳେ, ଯେତେବେଳେ ପିଲାମାନେ ବାପାଙ୍କ ମାଙ୍କର ହାତ ଧରି ଚାଲନ୍ତି, ସେତେବେଳେ ସେମାନେ ନିଜକୁ ବହୁତ ନିରାପଦ ମନେ କରନ୍ତି। ଏକୁଟିଆ ଚାଲିଲା ବେଳେ କେତେ ପ୍ରକାର ବିପଦ ସମସ୍ୟା ରହିଥାଏ। ଯେତେବେଳେ ଆମେ ନନ୍ଦନକାନନରେ ଯାଉ କି କୌଣସି ପାର୍କକୁ ଯାଉ କି କୌଣସି ଜୁକୁ ଯାଉ, ସେତେବେଳେ ଆମେ ଯେତେବେଳେ ନିଜ ଇଚ୍ଛାରେ ଆଡେ ସିଆଡେ ବୁଲିବାକୁ ଚାହୁଁ, ସେତେବେଳେ ଆମେ ସବୁ କଭର କରିପାରୁନୁ। କିନ୍ତୁ ଯଦି ଗୋଟେ ଗାଇଡକୁ ନେଇକି ଯାଉ, ସେ ଆମକୁ ଅଳ୍ପ ସମୟ ଭିତରେ ସବୁ ବିଷୟ କଭର। ସେଥିପାଇଁ ଆମେ ସବୁବେଳେ ଆମର ପରମେଶ୍ୱର ଆମ ସହିତରେ ଅଛନ୍ତି, ତାଙ୍କ ସହିତ ଯଦି ଆମେ ଚାଲିବୁ, ଆମେ ସୁନ୍ଦର ଭାବେ ଆମର ଜୀବନ ନୌକା ସୁନ୍ଦର ଭାବେ ପାରି କରିପାରିବୁ। ସେଇଟା ହଉଛି ସମ୍ପୂର୍ଣ୍ଣ ନିରାପଦ। ତାଙ୍କ ହାତ ଧରି ଚାଲିବାଟା ସମ୍ପୂର୍ଣ୍ଣ ନିରାପଦ। ଏଇ ଜଗତରେ ଥିଲାବେଳେ ଆମ ଯୀଶୁଙ୍କ ବିନା କୌଣସି କାର୍ଯ୍ୟ କରିବା ପାଇଁ କେବେ ବି ଚେଷ୍ଟା କରିବନି। କାରଣ ଆମ ଦୃଷ୍ଟିରେ, ମଣିଷମାନଙ୍କ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, କିନ୍ତୁ ତାର ଶେଷରେ ମୃତ୍ୟୁର ପଥ ଥାଏ। ଆମେ ଯୀଶୁଙ୍କ ହାତ ଛାଡିଦେଲେ ଆମେ କୌଣସି ପ୍ରକାର ଭାବେ ସୁରକ୍ଷିତ ନୁହଁ। ତେଣୁ ଏ ଜଗତରୁ ଆମେ ଯେତେ ଦିନ ଯାଏ ଜଗତରେ ଅଛୁ, ଆମର ଦ୍ୱିତୀୟ ଆଗମନ ହବା ପର୍ଯ୍ୟନ୍ତ, ଆମ ରାପଚର ହବା ପର୍ଯ୍ୟନ୍ତ ଆମେ ଯୀଶୁଙ୍କର ସଙ୍ଗ ଧରି ଚାଲିବା। ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ଜାବୁଡି ଧରିଥିବା। ତାଙ୍କ ବିନା ଆମେ କୌଣସି କାର୍ଯ୍ୟ କରିବାନି, ତାଙ୍କୁ ସଙ୍ଗରେ ନେଇ ସବୁ କାର୍ଯ୍ୟ କରିବା। ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଶେଷ ଦିନରେ ସେଇ ସ୍ୱର୍ଗୀୟ ସିଂହରେ ପହଞ୍ଚି ପାରିବା। କାରଣ ଆମେ ଜାଣିଛୁ, ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେନି, ସେପରି ଆମେ ତାଙ୍କ ବିନା ଫଳ ଫଳି ପାରିବାନି। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ବାହୁ ଛାୟା ତଳେ ଆମକୁ ଆଶ୍ରୟ ନେବାକୁ ପଡିବ। ଆଉ ଗୋଟେ ବିଷୟ କହିବି, କନ୍ୟା। ଶେଷରେ କନ୍ୟା। କନ୍ୟା ଅର୍ଥ ପରମ ଗୀତ 8:25ରେ, 8:5ରେ ଆମେ ଦେଖୁ ଲେଖାଯାଇଛି ଗୋଟେ ପଦ, ଆପଣା ପ୍ରିୟତମଙ୍କ ଉପରେ ଆଉଜି ପଡି ପ୍ରାନ୍ତରରୁ ଆସୁଅଛନ୍ତି ସେ ଯେ ସେ କିଏ? ଆପଣା ପ୍ରିୟତମଙ୍କ ଉପରେ ଆଉଜି ପଡି ପ୍ରାନ୍ତରରୁ ଆସୁଅଛନ୍ତି ଯେ ସେ କିଏ? ଆମମାନଙ୍କ ମୁକ୍ତିଦାତାଙ୍କ ଆଗମନର ଅପେକ୍ଷାରେ ଆମେ ଅଛୁ ଯେ ଆମମାନେ ସର୍ବଦା ପ୍ରାନ୍ତର ଯାତ୍ରାରେ ଅଛୁ। କାରଣ ଏଇ ଜଗତ ଆମର ଚିରସ୍ଥାୟୀ ଗୃହ ନୁହେଁ। ପ୍ରାନ୍ତରରେ ଅନେକ ପ୍ରକାର କଷ୍ଟ, ଅନେକ କଣ୍ଟା, ବିଭିନ୍ନ ପ୍ରକାର ବିଷୟ ଅଛି। କିନ୍ତୁ ଆମେ ସେ ପ୍ରିୟତମଙ୍କ ଉପରେ ଯଦି ଆଉଜି ପଡିବା, ଆମେ ସେ ପ୍ରାନ୍ତର ଯାତ୍ରା ସୁନ୍ଦର ଭାବେ ଅତିକ୍ରମ କରିବା। କାରଣ ଜଗତ ଆମକୁ ଘୃଣା କରେ, ଜଗତ ଆମକୁ ଭରସା ଦେଇପାରିବନି। କେବଳ ଆମର ପ୍ରଭୁ ହିଁ ଆମମାନଙ୍କ ଭରସା। ତେଣୁ ପ୍ରଭୁ ଆମମାନଙ୍କର ବିଭିନ୍ନ ଦୁଃଖ ସମସ୍ୟା ମଧ୍ୟ ଦେଇ ଆମକୁ ନେଇ ଯାଉଛନ୍ତି, ଯେପରି ଆମେମାନେ ତାଙ୍କ ସହିତ ଗମନାଗମନ କରିବା। ଯଦି ଦୁଃଖ ଆସିବନି ଜୀବନରେ କି କଷ୍ଟ ଆସିବନି, ତାହେଲେ ହୁଏତ ଆମେ ପ୍ରଭୁଙ୍କୁ ଭୁଲିଯିବୁ। ତେଣୁ ପ୍ରଭୁଙ୍କ ସହିତ ଗମନାଗମନ କରିବା ପାଇଁ ପ୍ରଭୁ ବିଭିନ୍ନ ପ୍ରକାର ସମସ୍ୟା ଦୁଃଖ ଦେଇ ଆମକୁ ନଉଛନ୍ତି। ସେଥିରେ ସବୁ ବିଷୟରେ ଆମମାନଙ୍କ ମଙ୍ଗଳ ଥାଏ। ତେଣୁ ଆମର ପ୍ରାନ୍ତର ଯାତ୍ରାରେ ଆମ ପ୍ରିୟତମଙ୍କ ଉପରେ ଆମେ ଭରସା ରଖି ଚାଲିବା। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ନିଜ ସୁବିବେଚନାରେ କେବେ ହେଲେ ଆଉଜି ପଡିବାନି। ଆମେ ସବୁବେଳେ ଆମର ପ୍ରିୟତମଙ୍କ ଉପରେ ନିର୍ଭର କରିବା, ଯେକୌଣସି କାର୍ଯ୍ୟ କରୁ। କାରଣ ଶେଷ ଦିନରେ ଆଉ ସେଦିନ ସେ ପ୍ରଭୁ କଣ କହିଲେ? ହେ ଅଧର୍ମାଚାରୀ, ମୋ ଠାରୁ ଦୂର ହୁଅ। ସେତେବେଳେ ସେ କେତେ କଷ୍ଟରେ, ମୁଁ ତ ତମ ନାଁରେ ଭୂତ ଛଡେଇଥିଲି, ମୁଁ ତ ଶକ୍ତିର କାର୍ଯ୍ୟ କରିଥିଲି। କିନ୍ତୁ ଆଜି ଆମେ ଅନେକ ସମୟରେ ନିଜ ସୁବିବେଚନାରେ ନିଜ ବୁଦ୍ଧିରେ ସବୁ କାର୍ଯ୍ୟ କରିବାକୁ ଚେଷ୍ଟା କରୁ। ଆମେ ଯଦି ପ୍ରଭୁଙ୍କ ଇଚ୍ଛା ଲୋଡିବୁ, ପ୍ରଭୁଙ୍କ ସହିତ ପ୍ରଭୁ କିଭଳି ଚାହୁଁଛନ୍ତି ଆମ ପାଖକୁ ସେଇଭଳି ଭାବରେ ଆମେ ଯଦି କାର୍ଯ୍ୟ କରିବୁ ନମ୍ର ସହକାରେ, ତାହେଲେ ପ୍ରଭୁଙ୍କ ନିକଟରେ ଆମେ ଗ୍ରହଣୀୟ ହେଇପାରିବୁ। ଆଉ ନିଜ ସୁବିବେଚନାରେ କେବେ ହେଲେ ଆଉଜି ପଡିବୁନି। କାରଣ ପ୍ରକାଶିତ 3 ପର୍ବ 4 ପଦରେ ଗୋଟେ ବିଷୟ ଲେଖାଯାଏ ଶେଷରେ, ଯେଉଁମାନେ ନିଜର ବସ୍ତ୍ରକୁ ମଳିନ କରିନାହାନ୍ତି, ଏପରି ବିଜୟୀ ବୀରଗଣ କେବଳ ଈଶ୍ୱରଙ୍କ ସହିତ ପବିତ୍ରତାରେ ଗମନ କରିବେ। ଏଇଟା ପ୍ରଭୁ ସାର୍ଦି ମଣ୍ଡଳୀକୁ କହୁଛନ୍ତି। ସାର୍ଦି ମଣ୍ଡଳୀକୁ କହୁଛନ୍ତି, ତା ଭିତରେ ବି ବହୁତ ଭଲ ଲୋକ ଅଛନ୍ତି ଯୋଉମାନେ ନିଜର ବସ୍ତ୍ରକୁ ମଳିନ କରିନାହାନ୍ତି, ଶୁକ୍ଳ ବସ୍ତ୍ର। ଆଜି ଆମେ ନିଜକୁ ନିଜକୁ ଟିକେ ପ୍ରଶ୍ନ କରିବା, ଆମେ ଆଜି ଆମର ବସ୍ତ୍ରକୁ ମଳିନ କରିଛୁ ନା ଆମ ବସ୍ତ୍ର ଆଜି ଶୁକ୍ଳ ଅଛି? ତେଣୁ ଆମେମାନେ ଅନନ୍ତ କାଳ ନିମନ୍ତେ ଖ୍ରୀଷ୍ଟଙ୍କ ସହିତ ଯଦି ପବିତ୍ରତାରେ ଗମନ କରିବା ପାଇଁ ଆହୁତ, ତେବେ ଆମେ ତାଙ୍କର ସେଇ ଶୁକ୍ଳ ବସ୍ତ୍ରକୁ ପରିଧାନ କରିବାକୁ ପଡିବ। ଆମେ ଆଜି ଯଦି ବିଜୟୀ ଜୀବନ କାଟିବାକୁ ଚାହୁଁଛୁ, ତାହେଲେ ଆମେ ନିଜକୁ ନିଜେ ନିଜକୁ ପରୀକ୍ଷା କରିବାକୁ ପଡିବ, ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବାକୁ ପଡିବ।
ଆମ ଜୀବନକୁ ଆମେ ଆହୁରି ସେ ଯେପରି ପବିତ୍ର, ଆମକୁ ସେଇଭଳି ପବିତ୍ର ହବାକୁ ପଡିବ। ଉପବାସ ପ୍ରାର୍ଥନା କରିବାକୁ ପଡିବ, ଯଦ୍ୱାରା ଅନନ୍ତ କାଳ ସହିତ ଆମେ ଯୀଶୁଙ୍କ ସହିତ ଗମନାଗମନ କରିପାରିବା। କାରଣ ପ୍ରଭୁ ଯେଭଳି ସିଦ୍ଧ, ଯେପରି ପବିତ୍ର, ସେ ସେଇଭଳି ପବିତ୍ର ସିଦ୍ଧ ହବାକୁ ଆମକୁ ଚାହାନ୍ତି। ସେ କେବେ ସାଲିସ ଜୀବନ କାଟିବାକୁ ଚାହାନ୍ତି ନାହିଁ। ତେଣୁ ଆମେ ଯଦି ପରମେଶ୍ୱରଙ୍କୁ ଧରି ରଖି ଚାଲିବା, ତାଙ୍କ ସହିତ ଗମନାଗମନ କରିବାକୁ କରିବା, ତାହେଲେ ଆମେ ସେଇ ସିୟନରେ ପହଞ୍ଚି ପାରିବା। ସ୍ୱର୍ଗ ସିୟନକୁ ସେ ଆମକୁ ନେଇଯିବେ। ଆଉ ବର୍ତ୍ତମାନ ଆମେ ଆମର ଯାହା କିଛି ଆମର ପୁରାତନ ସ୍ୱଭାବ ଗୁଡିକ ଅଛି, ତାକୁ ଆମେ ପରିତ୍ୟାଗ କରିବା। ଆମେ ନୂଆ ସୃଷ୍ଟି ସ୍ୱରୂପ ହୋଇ ଆମେ ଯୀଶୁଙ୍କ ସହିତ ଗମନାଗମନ କରିବା, କାରଣ ସମୟ ଅତି ଅଳ୍ପ। ଆଉ ପ୍ରଭୁ ଆମକୁ କ୍ଷମା କରିଛନ୍ତି, ସେ ଆମ ହାତ ଧରି ଆମକୁ କଢେଇ ନେବା ପାଇଁ ସବୁବେଳେ ପ୍ରସ୍ତୁତ। ତେଣୁ ଆମକୁ ସେ ତାଙ୍କ ଆମର ହାତ ଧରି ସେ ଆମକୁ ଧରି ସାହାଯ୍ୟ କରିବେ ଏଇ ଜଗତ ଚଲାପଥରେ ଚାଲିବା ପାଇଁ। ଆଉ ଶେଷରେ ସେ ଆମକୁ ସେ ଅନନ୍ତକାଳୀନ ଗୃହରେ ପ୍ରବେଶ କରାଇବେ। ତେଣୁ ଆମେ ଯଦି କୌଣସି ସମୟରେ ଜିଦ୍ଦି ଭାବରେ ଯଦି ପରମେଶ୍ୱରଙ୍କୁ ପ୍ରେମ କରିବୁ, କୌଣସି ଯାହା କିଛି ହେଇଯାଉ ପଛେ ଆମେ ପରମେଶ୍ୱରଙ୍କ ସହିତ ଯଦି ଗମନାଗମନ କରିବୁ, ଜଗତର କୌଣସି ବିଷୟ ପ୍ରତି ଆସକ୍ତ ନ ହେଇ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ମନୋଯୋଗୀ ହବୁ, ତାହେଲେ ଆମେ ନିଶ୍ଚୟ ସେ ସ୍ୱର୍ଗୀୟ ସିୟନରେ ପହଞ୍ଚି ପାରିବୁ। ମୋର ଶ୍ୱଶୁରଙ୍କ କଥା ମୋର ମନେ ପଡେ। ମୁଁ ଯେତେବେଳେ ବାହା ହେଇକି ଆଇଲି, ମୁଁ ଦେଖିଛି ତାଙ୍କ ପାଇଁ ଦିନ ରାତି ସମାନ। ସେ ଏତେ ପ୍ରଭୁଙ୍କୁ ପ୍ରେମ କରୁଥିଲେ, ଆଉ ରାତି ସାରା ସେ ପ୍ରେଜିଂ କରୁଥିଲେ। ମୁଁ ଭାବେ ସେ କେମିତି କ୍ଳାନ୍ତ ହଉନାହାନ୍ତି, ଏତେ ଜୋରରେ ପ୍ରଶଂସା କରୁଛନ୍ତି, ଏତେ ଜୋରରେ ଗୀତ ଗାଉଛନ୍ତି, ତାଙ୍କୁ କଣ କ୍ଳାନ୍ତ ଟିକେ ବି ହଉନାହାନ୍ତି? କିନ୍ତୁ ସେ ପ୍ରଭୁଙ୍କୁ ଏତେ ପ୍ରେମ କରୁଥିଲେ ଆଉ ପ୍ରଭୁଙ୍କ ସ୍ୱାଦଟା ଏମିତି ଚାଖିଥିଲେ ଯେ ଆଉ ସେ ତାଙ୍କୁ ପ୍ରଶଂସା ତାଙ୍କ ନିକଟରେ ପ୍ରାର୍ଥନା ନ କଲେ, ଗୀତ ନ ଗାଇ ସେ ରହିପାରୁନଥିଲେ। ଆଉ ତାଙ୍କ ପାଖରୁ ମୁଁ ବହୁତ ବିଷୟ ଶିଖିଛି। ଆଉ ତାଙ୍କ ଆଦର୍ଶ ଜୀବନ ଆଜି ଆମକୁ ପ୍ରତ୍ୟେକଙ୍କୁ, ଏ ପରିବାରକୁ ବହୁତ ଆଶୀର୍ବାଦ ଯୁକ୍ତ କରିଛି। ଆଉ ସେଇଭଳି ଭାବରେ ଆମ ପ୍ରତ୍ୟେକଙ୍କର ସେଇଭଳି ଭାବରେ ଉଦ୍ଯୋଗ ରହିବା ଉଚିତ। ସଦା ସର୍ବଦା ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଉଚିତ। ତାହେଲେ ଯାଇକି ଆମେ ସେ ସ୍ୱର୍ଗୀୟ ସିୟନ ଶେଷ ଦିନ ପହଞ୍ଚି ପାରିବା। କାରଣ ପ୍ରଭୁ ଆମ ପାଖରୁ ଏହା ହିଁ ଚାହାନ୍ତି, ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାକୁ ପ୍ରଭୁ ଆମକୁ ଚାହାନ୍ତି। ଗୋଟେ ଛୋଟ କୋରସଟେ ଗାଇବି, ତାପରେ ଶେଷ କରିବି। ତୁମେ ମୋ ସାଥୀ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥୀ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଛୁଏଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଛୁଏଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ପ୍ରଭୁ ଏ କ୍ଷୁଦ୍ର ଚିନ୍ତାଧାରାରେ ଆଶୀର୍ବାଦ କରନ୍ତୁ। ଆମେନ୍।